ଏ ମାଲିକମ ସଲାମ। ହଁ, ମାଲିକମ ସଲାମ। ଆଚ୍ଛା ଆଦିତ୍ୟ ବାବୁ, ଏ ଦି ଜଣ ସାକ୍ଷୀ ବହୁତ ଭଲ କାମରେ ଆମ ଲାଗିବେ, ଦି ପ୍ରକାର କାମରେ ଲାଗିବେ। ଜଣେ ସାକ୍ଷୀ ଦବ, ଆଉ ଆମର ବଡିଗାର୍ଡ ବି କାମରେ ଲାଗିବେ ଏମାନେ। ମ୍ୟାଡ଼ାମ, ଏମାନଙ୍କୁ ଖୋଜି ଖୋଜି କୋଉଠୁ ପାଇଲ?
ମାନେ?
ତମେ ଦି ଜଣ ସାକ୍ଷୀ ଦବ ତ?
ହଁ ଆଜ୍ଞା, ରୁପିଆ ପାଇଲେ ଆମେ ସବୁ କରିପାରିବା।
ଆରେ, ଟଙ୍କା ପାଇଁ ଆଦୌ ଚିନ୍ତା କରନ୍ତୁନି।
ହଁ, ତମେ ଯେତେବେଳେ ଆଲୋକ ବିରୁଦ୍ଧରେ ସାକ୍ଷୀ ଦବାକୁ ଯିବ, ଟଙ୍କାଟା ନ ପାଇବ କେମିତି?
ସାର୍ ଦେଖନ୍ତୁ, ଆପଣ ଜାଣିକି ଗୋଟେ କଥା ଖୁସି ହେବେ। ଏଇ ଅମିତ ଆଲୋକର ମୁସଲମାନ ଭାଇ, ଆଉ ଅର୍ଜୁନ ଆଲୋକର ଜିଜୁ।
ହଁ, ଖୁସି ହବା କଥା ନିଶ୍ଚିତ ନା। ଜଣେ ହଉଛି ଜିଜୁ, ଆଉ ଜଣେ ହଉଛି ଭିଲେନ।
ଓଇ! ଠିକ କହିଛ ଆପଣ ବାବୁ, ଠିକ କହିଛ। ଶେଷ ଆଲୋକଟା ମୋର ବିଲକୁଲ ଦୁଶ୍ମନ ଅଛି। କେବଳ ତାରି ପାଇଁ ମୁଁ ଜଣକ ବେଟା ହେଇକି ହେଇପାରିଲେ।
ବୁଝିଲେ ବାବୁ, ମୋ ଅନୁମାନଟା ଠିକ ନୁହଁ? ମୁଁ ଠିକ କହୁନଥିଲି?
ତା ମାନେ ତମେ ମାନେ ଏଠି ଅପେକ୍ଷା କରିବା ଲାଭ କଣ? କୋର୍ଟକୁ ଚାଲିଯାଅ, ଆମ ପାଇଁ ଗାଡି ବ୍ୟବସ୍ଥା ହେଇଯିବ।
ହଁ, ଯେତେବେଳେ ସାକ୍ଷୀ ଦବାକୁ ଯିବ, ନିହାତି ଧର୍ମ କାମ କରୁଛ, ଗାଡି ନଦେଲେ ଆମର ଅଧର୍ମ ହେଇଯିବନି।
ହଁ, ଠିକ ଅଛି।
ହଁ, ଆଚ୍ଛା, ତମେ ମାନେ ଗାଡିରେ ଯିବାକୁ ଚାହୁଁଛ ତ?
ନାଇଁ, ଗୋଟେ କାମ କରିବେ ଆଜ୍ଞା। ମ୍ୟାଡ଼ାମ, ପାଖରେ ଗୋଟେ ବଡ଼ ହୋଟେଲ ଦେଖି ଆମ ଦି ଜଣ ଲାଗି ଖାନା ପିନାର ବନ୍ଦୋବସ୍ତ। ହଁ, ଖାନା ହେଲେ ଚଲିବ, ନହେଲେ ଚଲିବ, ଲେକିନ ପିନାର ବ୍ୟବସ୍ଥାଟା ଜରୁର କରିବେ।
ସବୁ କିଛି ବ୍ୟବସ୍ଥା ହେଇଯିବ, ତମେ ଆଗେ କୋର୍ଟରେ ପହଞ୍ଚ।
ଠିକ ଅଛି, ଆସୁଛୁ ମାଲିକ। ସଲାମ ମାଲିକ।
ସଲାମ।